ତିର୍ତ୍ତୋଲ ବ୍ଲକ ଅଧୀନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାଇକେଲରେ ତିର୍ତ୍ତୋଲ ବ୍ଲକ ରତିପୁର ଗ୍ରାମର ନୀଳିମା ପ୍ରଧାନ ତାଙ୍କ ଝିଅ ସହିତ ଜ୍ୱରର ଚିକିତ୍ସା ପାଇଁ ସାଇକେଲରେ ଆସିଥିବା ବେଳେ ସାଇକେଲ ରଖି ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଇଥିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ସାଇକେଲ ନେଇଯାଉଥିବା ବେଳେ ନୀଳିମାଙ୍କ ଝିଅଙ୍କ ନଜରରେ ପଡ଼ିଥିଲା। ସେ ସାଇକେଲ ରଖିଥିବା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସାଇକେଲଟି ନଥିବାରୁ ଗେଟ୍ ବାହାରକୁ ଯାଇ ଦେଖିଲା ବେଳକୁ ଜଣେ ଅଜଣା ବ୍ୟକ୍ତି ସାଇକେଲଟିକୁ ନେଇ ମଣିଜଙ୍ଗା ଏରସମା ରୋଡକୁ ଜୋରରେ ସାଇକେଲ ଚଳାଇ ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କ ସାଇକେଲଟି ପାଇଥିଲେ। ଘଟଣାରେ ତିର୍ତ୍ତୋଲ ପୋଲିସକୁ ଖବର ଦିଆଯାଇଥିଲା। ତିର୍ତ୍ତୋଲ ପୋଲିସର ଏକ ଟିମ୍ ପହଞ୍ଚି ଅଜଣା ବ୍ୟକ୍ତିଙ୍କୁ ଗିରଫ କରିଛି। ଏଥିସହ ପଚରାଉଚରା ପାଇଁ ଥାନାକୁ ନେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଭିଡିଓ କରିବାରୁ ବାରଣ କରୁଥିଲେ ପୋଲିସରେ ଜଣ କର୍ମଚାରୀ। ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମର କାର୍ଯ୍ୟ କ'ଣ? ଭିଡିଓ କରିବାକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କ'ଣ ପାଇଁ ବାରଣ? ଅଖିଳ ଭାରତ କୃଷକ ସଭା ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତିହିଡ଼ି ଅଞ୍ଚଳର କମିଟିର ମିଳିତ ଆନୁକୂଲ୍ୟରେ କୃଷି ବଞ୍ଚାଅ, କୃଷକ ବଞ୍ଚାଅ ନାରା ଦେଇ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଫିସ ସମ୍ମୁଖରେ ଗଣଧାରଣା। ବରିଷ୍ଠ ସାଥୀ ତଥା ଅଞ୍ଚଳ କମିଟିର ସମ୍ପାଦକ ସନ୍ଥଚରଣ ବିଶ୍ୱାଳ ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିବାଦ ସଭାରେ ସିପିଆଇ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ପ୍ରତାପ ମହାନ୍ତି, ଚିନ୍ତାମଣି ସାହୁ ପ୍ରମୁଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା, ଧାନ କ୍ୱିଣ୍ଟାଲ ସର୍ବନିମ୍ନ 3000 ଟଙ୍କା ଧାର୍ଯ୍ୟ କରିବା, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ କରିବା, କୃଷି ଋଣ ଛାଡ଼ କରିବା, କୃଷକ ଓ କୃଷକ ଶ୍ରମିକମାନଙ୍କୁ 55 ବର୍ଷ ପରେ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରିବା, ସମସ୍ତ ଭୂମିହୀନମାନଙ୍କୁ 10 ଡିସମିଲ ଲେଖାଏଁ ଘରଡିହ ପଟ୍ଟା ପ୍ରଦାନ କରିବା, କୃଷି କ୍ଷେତ୍ର ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତ ଶୁଳ୍କ ଛାଡ଼ କରିବା, ଚାନ୍ଦବାଲି ବାସୁଦେବପୁର ସଂଯୋଗ କରୁଥିବା ଚାରିବାଟିଆ ଫେରିଘାଟ ଠାରେ କଂକ୍ରିଟ ପୋଲ ନିର୍ମାଣ କରିବା ଦାବି କରାଯାଇଥିଲା। ଶେଷରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏ ନାରା ଚାଲିଛି। ଅଖିଳ ଭାରତ କୃଷକ ସଭା ଏବଂ କମ୍ୟୁନିଷ୍ଟ ପାର୍ଟି ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଚାଷୀ ଆଉ କୃଷି ବଞ୍ଚାଅ, କୃଷକ ବଞ୍ଚାଅ ସର୍ବନିମ୍ନ ଦାବି ନେଇ ଏଇ ଯେଉଁ ଦାବି ଗୁଡ଼ିକ ଆମର ଅଛି, ତାଙ୍କୁ ଓଡ଼ିଶା ସରକାରଙ୍କୁ ଇଏ ଦାବି ଦିଆଯାଉଛି କାର୍ଯ୍ୟକାରୀ କରିବା ପାଇଁ ତିହିଡ଼ି ତହସିଲଦାରଙ୍କ ଜରିଆରେ।
500 ଟଙ୍କା ପାଇଁ ଏମ୍କେସିଜି ହସ୍ପିଟାଲରେ ପଡ଼ି ରହିଲା ମୃତ ଶରୀର। ବ୍ରହ୍ମପୁର ଗଙ୍ଗାଧର ନଗର ଅଞ୍ଚଳର ପରଶୁରାମ ସାହୁଙ୍କର ଗତକାଲି ରାତି ପ୍ରାୟ 10ଟା 50ରେ ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ 500 ଟଙ୍କା ଦାବି କରିଥିଲେ ଆଟେଣ୍ଡାଣ୍ଟ।